ନିର୍ମାଣ ସୌଧରେ ଠିକାଦାରମାନଙ୍କ ଆନ୍ଦୋଳନ। ଠିକା କାମରେ ସବୁ କାର୍ଯ୍ୟକୁ ଟେଣ୍ଡର କରିବା ନିଷ୍ପତ୍ତିକୁ ବିରୋଧ କରିଛି ଠିକାଦାର ସଂଘ। ପ୍ରତି ସ୍ଥାନରେ କିଛି କିଛି ବେକାର ଯୁବକ ରହିଛନ୍ତି। ଏମାନେ ବିଶେଷ କରି ରାଜ୍ୟର ଠିକା କାମ ଉପରେ ନିଜର ଭରଣ ପୋଷଣ ନିର୍ଭର କରିଥାନ୍ତି। ସବୁ ଠିକା କାମକୁ ଟେଣ୍ଡର କରିବା ଦ୍ୱାରା ଏହି ଯୁବକମାନେ ବେକାର ହୋଇଯିବେ, ଯାହାକୁ ବିରୋଧ କରି ଠିକାଦାର ସଂଘ ଇଆଇସି ଚିଫ୍ ଇଞ୍ଜିନିୟରଙ୍କୁ ଭେଟି ଏହାକୁ ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି। ତେବେ ଇଆଇସି ଏ ସମ୍ପର୍କରେ ଆସନ୍ତା 10 ଦିନ ମଧ୍ୟରେ ନିଷ୍ପତ୍ତି ନେବେ ବୋଲି ଠିକାଦାର ସଂସ୍ଥାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଗୋଟେ ଖବର ଆସିଛି ବା ଲୋକମାନେ ଜାଣିବାକୁ ପାଉଛନ୍ତି ଯେ ଏଇ ଯେଉଁ ଛୋଟ ଛୋଟ କାମ କରିକି ବଞ୍ଚୁଥିଲେ ସେଇଟା ବନ୍ଦ ହେବାକୁ ଯାଉଛି। ବଡ଼ ବଡ଼ ପ୍ୟାକେଜ୍ ଟେଣ୍ଡର ହେବ, ବଡ଼ ବଡ଼ ଟେଣ୍ଡର ହେବ, ଯାହାଫଳରେ କି ଏ ସାଧାରଣ ଲୋକ ଖଣ୍ଡେ କାମ ପାଇବନି, ଜୀବିକା ପାଇବନି। ଏ ଯେଉଁ ଯୁବକମାନେ, ଛାତ୍ରମାନେ ଯଦି ଗୋଟେ ଜୀବିକା ନ ପାଇବେ, ଚଳିବା ପାଇଁ ଗୋଟେ ତାଙ୍କର କିଛି ଗୋଟେ ରାହା ନ ମିଳିବ, ସେମାନେ କ'ଣ କରିବେ? ସେ କ'ଣ ସେସବୁ ଦାଦନ ଯିବେ? ତେଣୁ ଏଇ ପ୍ରତିବାଦରେ ଯେ କେମିତି ଏ ଛୋଟ ଛୋଟ କଣ୍ଟ୍ରାକ୍ଟର ବା ଯେଉଁମାନେ ସବୁ ଅଛନ୍ତି ସେମାନେ କେମିତି ବଞ୍ଚିବେ ଏବଂ ଏ କାମଟା କେମିତି ଠିକ୍ ଭାବରେ ଚାଲି ରହିବ, ଏଥିପାଇଁ ଏମାନେ ସବୁ ସମସ୍ତେ ମିଳିତ ଭାବରେ ଦାବି, ଗୋଟିଏ ଦାବି ଥିଲା ଯେ ସାଧାରଣ ଲୋକ କେମିତି ଚଳିବେ, ଏ ଯେଉଁ ଛୋଟ ଛୋଟ କାମ ଏମିତି ହେଉଛି ସେଇଟା କେମିତି କାମଟା ଚାଲୁ ରହିବ, ଏଇଟା ହିଁ ଦାବି ଥିଲା।